ସାଙ୍ଗ।
ହଁ, ମୁଁ ଜାଣିଛି କଥାଟା ତମର ବିଶ୍ୱାସ ହବନି, ତମ ଦେହରେ ହଜମି ହବନି।
ସେ ବାଜ୍ୟ କଥା ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ, ଆପଣ ବି ଆସିପାରନ୍ତି।
ଶୁଣ, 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 ତମେ ଯାହାକୁ ବାପା ବୋଲି ଜାଣିଛ, ସେ ତମର ଅରିଜିନାଲ ବାପା ନୁହନ୍ତି। ତମ ବାପା ଜଣେ ଚୋର, ଡକାୟତ।
ଗୋଟେ ଭଲରେ ଯିବ ନା ଧକ୍କା ମାରି ଘରୁ ବାହାର କରିଦେବି?
ଆମ ବାପାଙ୍କ ନାଁ ଜଗନ।
ଜଗନ?
ହଁ, ଯୋଉ ଜଗନ ତମ ଘରେ ରହୁଥିଲା, ଚୋରି କରୁ କରୁ ଧରା ପଡିଥିଲା, ସେଇ ଜଗନ।
କଣ ଇଆଡ଼ୁ ସବୁ କଥାବାର୍ତ୍ତା କରୁଛ? ନିଶା ଫିସା ଖାଇକି ଆଇଛ ବୋଧେ।
22 ବର୍ଷ ତଳେ କିଡନାପ ହେଇଥିବା ଝିଅ ମୁନି ତମେ ନୁହଁ, ତମେ ହଉଛ ଜଗନ ରକ୍ତର।
Just you shut up! ଗୋଟେ ଭଲରେ ଯିବ ନା ଧକ୍କା ମାରି ବାହାର କରିଦେବି? You. ମୋ ଫଟୋ?
ନା ନା, ସେ ତମ ଫଟୋ ନୁହଁ, 22 ବର୍ଷ ତଳର ଫଟୋ। ସେ ନିରୁପମା, ତମକୁ ଜନ୍ମ ଦେଇଥିବା ମା ନିରୁପମା, ତା ପାଖରେ ଜଗନ ତମ ବାପା। 22 ବର୍ଷ ତଳେ ତମ ବାପା ମା ଉଠେଇଥିବା ଇଏ ହଉଛି ଯୁଗଳ ଫଟୋ। ମାଙ୍କ ଚେହେରା ପୁରା ଛଟେଇ ଆଣିଛ ଆଉ। ଏବେ ବିଶ୍ୱାସ ହେଲା ତ ତମେ କାହା ଝିଅ? ତମେ ସେ ଝିଅ ମୁନି ନୁହଁ। ସେ ଝିଅ ମୁନିକୁ ଜଗନ ମାରି ଦେଇଛି ଆଉ ନିଜ ଝିଅକୁ ମୁନି ବୋଲି କହି ଏମାନଙ୍କ ହାତରେ ଧରେଇ ଦେଇଛି। ଏମାନେ ବି ଝିଅ ପ୍ରେମରେ ଏତେ ଅନ୍ଧ ହେଇଯାଇଥିଲେ ଯେ ଜଗନର ଝିଅକୁ ନିଜ ଝିଅ ବୋଲି ଭାବିନେଲେ। ଆଉ ଯେତେବେଳେ ତମ ମା ଆଉ ଜେଜେମା ଜାଣିବେ ତମେ ହଉଛ ଜଗନ ରକ୍ତର, ବାପା ଭଳିଆ ତମକୁ ବି ଏ ଘରୁ ବାହାର କରିଦେବେ। ବଡ ଝାମେଲା କଥା। ଆଉ ଯେତେବେଳେ ସମସ୍ତେ ଜାଣିବେ ଆଇପିଏସ୍ ଅଫିସରର ବାପା ଗୋଟେ ଖୁନି ଡକାୟତ, ତାହେଲେ କଣ ହବ ତମ ଅବସ୍ଥା?